ଆଜି ସ୍ମାର୍ଟ ପାର୍କ ଉଦ୍ଘାଟିତ ହେଲା ମ୍ୟୁନିସିପାଲିଟି ଚେୟାରମ୍ୟାନଙ୍କର ଅକ୍ଳାନ୍ତ ପ୍ରୟାସରେ। ତେଣୁ ମ୍ୟୁନିସିପାଲିଟି ଚେୟାରମ୍ୟାନଙ୍କୁ ଧନ୍ୟବାଦ ଦେଉଛେ। ହକି ୱାର୍ଲଡ କପ୍ ଓଡ଼ିଶାରେ ଅନୁଷ୍ଠିତ ହେଉଛେ, ତେଣୁ ବି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଏବଂ ଜି20କୁ ପ୍ରେସିଡେନ୍ସିଆଲ ଯେନ୍ ଦାୟିତ୍ୱ ନିଆ ହେଇଛେ ମାନ୍ୟବର ନରେନ୍ଦ୍ର ମୋଦିଙ୍କର ଦ୍ୱାରା, ତେଣୁ ଦେଶର ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ। ଏବଂ ମେଡ଼ିକାଲ କଲେଜ ତିଆରି କରିବାରେ କେନ୍ଦ୍ରର ବଡ଼ ଭୂମିକା, ବଡ଼ ସହଯୋଗ ରହିଛି କଳାହାଣ୍ଡିରେ, ତେଣୁ ମଧ୍ୟ ଧନ୍ୟବାଦର ସହ କୃତଜ୍ଞତା ଦେଉଛୁ କେନ୍ଦ୍ର ସରକାରକୁ।
ସ୍ମାର୍ଟ ପାର୍କ ଭବାନୀପାଟଣାର ହକି ପୁରୁଷ ଓଡ଼ିଶାର 2023ର ଶୁଭ ଉଦ୍ଘାଟନୀ ସଭାରେ ମଞ୍ଚ ଉପରେ ଉପସ୍ଥିତ ଥିବା ଆଜିକାର ଆମର ମୁଖ୍ୟ ଅତିଥି ମାନ୍ୟବର।
ଭୁବନେଶ୍ୱର ରାଉରକେଲାଠାରେ ହେବାକୁ ଥିବା ବିଶ୍ୱ ହକି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହର ଭଙ୍ଗାବାରୀ ଗ୍ରାମଠାରେ ଶିଶୁ ପାର୍କ ଉଦ୍ଘାଟନ ହୋଇଛି। ଉକ୍ତ ଉଦ୍ଘାଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଶିଶୁ ପାର୍କ ଉଦ୍ଘାଟନ, ସମ୍ମାନିତ ଅତିଥି ଭାବେ ଲୋକସଭା ସାଂସଦ ବସନ୍ତ ପଣ୍ଡା, ନର୍ଲା ବିଧାୟକ ଭୂପେନ୍ଦ୍ର ସିଂ, ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର ସିଂ ଦେଓ, ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ସଂଯୁକ୍ତା ବେହେରା, ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି, ପୂର୍ବତନ ବିଧାୟକ ଦୁଷ୍ମନ୍ତ ନାୟକ, ଅନାମ ନାୟକ ଉପସ୍ଥିତ ଥିଲେ। ଅନ୍ୟପଟେ ଶିଶୁ ପାର୍କ ଉଦ୍ଘାଟନ ନ ହେବା ପୂର୍ବରୁ ଫାଟି ଆଁ କରିଥିବା ଦେଖିବାକୁ ମିଳିଛି। ଏହାକୁ ନେଇ ପାର୍କ ନିମ୍ନମାନର କାମ ହୋଇଥିବା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଏଥିରେ ସରକାର ଦାୟୀ ନା ଠିକାଦାର ନା ପ୍ରଶାସନ, ଦେଖିବାକୁ ବାକି ରହିଲା ପାର୍କକୁ କେତେ ସୁରକ୍ଷିତ ରଖିପାରୁଛି ପ୍ରଶାସନ।
ମୁଁ ଗୋଟେ କଥା ଆପଣଙ୍କୁ କହିମି, ଆଜି ସ୍ମାର୍ଟ ପାର୍କ ଉଦ୍ଘାଟନ ପରେ ଆଜି ଆପଣ ଦେଖୁନ୍ କେତେ ଛୁଆମାନେ ଖୁସିରେ ଅଛନ୍।
ଆଡମିନିଷ୍ଟ୍ରେଟିଭ ବ୍ଲକ, ଏକାଡେମିକ ବ୍ଲକ ଅଲରେଡି ପ୍ରସ୍ତୁତ, ନିର୍ମାଣ ସରିଲା ନା ବାଇ ଟାଟା ପ୍ରୋଜେକ୍ଟ ଦ୍ରୁତ ଗତିରେ କରାଗଲା। ଏବେ ଯେନ୍ଟା academic block ସରିଲା ନାହିଁ, ତାରପରେ ହସ୍ପିଟାଲର ନିର୍ମାଣ ବି ବହୁତ ଜଲ୍ଦି ସମ୍ପୂର୍ଣ୍ଣ ହେବ।
This is the happiest day of Kalahandi and this is the dream of our Chief Minister Naveen Patnaik.
ସେ ଭିତରେ କଳାହାଣ୍ଡି ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ କେ ଅପଗ୍ରେଡ କରବାର ଲାଗି ଆଜି ଡିଏମଇଟି ଟିମ୍ ପୁରା ଆସିଥିଲେ, କଲେକ୍ଟର ମହୋଦୟଙ୍କ ସହିତ ଚର୍ଚ୍ଚା କରିସାରିଛନ୍।
ଏବଂ ମୁଁ ଆପଣଙ୍କୁ ଭାଷଣରେ କହିସାରିଛେ, ଖୁବ୍ ଶୀଘ୍ର ଆମେ କଳାହାଣ୍ଡି ମେଡ଼ିକାଲ କଲେଜ ଚାଲୁ କରିବାର ମଧ୍ୟ ଉଦ୍ୟମ ଜାରି ରଖିଛୁ ଏବଂ ବହୁତ ସର୍ଟଲି ମେଡ଼ିକାଲ କଲେଜ ଆମେ ଆରମ୍ଭ କରିବୁ।
ଇନଫ୍ରାଷ୍ଟ୍ରକ୍ଚରର ନିର୍ମାଣ ହେବା।
ଆପଣ କେବେ ଭାବୁନ୍ କଳାହାଣ୍ଡିରେ କିଏ ଭାବିଥିଲା ମେଡ଼ିକାଲ କଲେଜ ହେବେ?
ଆମର ସବ୍ ଡିଭିଜନାଲ ହେଡକ୍ୱାର୍ଟର ହସ୍ପିଟାଲ Dharamgarh, ତାର ଭିତ୍ତିଭୂମି ବଢ଼ବା।
ଆପଣ ଦେଖୁନ୍, this is the dream of Chief Minister. ଆପଣ ଇନ୍ଦ୍ରାବତୀ ପ୍ରୋଜେକ୍ଟ ଦେଖୁନ୍। ତେଣୁ ଇନୁ ଜଣାପଡ଼ୁଛେ ମାନ୍ୟବର ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶାକେ, କଳାହାଣ୍ଡିକେ ବହୁତ ଭଲ ପାଏସନ୍।
କେସିଙ୍ଗା ହସ୍ପିଟାଲ ବି ତାକେ ପୁଣି ଉନ୍ନତକରଣ 5T ମାଧ୍ୟମରେ ଟ୍ରାନ୍ସଫର୍ମେସନ ହେବା।
ଆପଣ ଦେଖୁନ୍, ହକିର ଆଜି ଇନାଗୁରେସନ୍ ରାଉରକେଲାରେ ମଧ୍ୟ ମ୍ୟାଚ୍ ହେଉଛି, ଗୋଟେ ଭୁବନେଶ୍ୱରରେ ହେଉଛି।
ଆଉ ଜୁନାଗଡ଼ ଲାଗି ବି କଲେକ୍ଟର ମହୋଦୟ କହିସାରିଲେ ନା, ତାର ବି ପ୍ରୋଜେକ୍ଟ ରିପୋର୍ଟ ତିଆରି ହଉଛି, ପ୍ରସ୍ତୁତ ହଉଛି।
ତେଣୁ ଏଥିରୁ ଜଣାପଡ଼ୁଛେ ଯେ ଓଡ଼ିଶାକେ ଆଗକେ ନେବାକେ ହେଲେ, ଓଡ଼ିଶାର ଡେଭଲପମେଣ୍ଟ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ସ୍ୱପ୍ନ, ଆସୁନ୍ ସମସ୍ତେ ମିଶିକିରି ତାଙ୍କର ହାତ ମୁଠାକେ ଟାଣ କର୍ମା ଏବଂ ତାଙ୍କର ସ୍ୱପ୍ନକେ ସଫଳ କର୍ମା।
ଜୁନାଗଡ଼ ଲାଗି ବି ସେନେ କେନ୍ତା କରି ଏମସିଏଚ ହେବା ଆଉ ଟ୍ରାନ୍ସଫର୍ମେସନ ହେବା, ସେଥିଲାଗି ପ୍ରୟାସ ଚାଲିଛି। ପୁରା ଜିଲ୍ଲାର ଅର୍ବାନ ବଡି ଫେର ଥରେ ହେଲ୍ଥ ଇନଫ୍ରାରେ ବହୁତ ଆଗକେ ହେବା, ହେଥିର୍ ଲାଗି ପ୍ରିୟ।
କଳାହାଣ୍ଡି ଜିଲ୍ଲାରୁ କେଶବ ଚନ୍ଦ୍ର ସୁନାନୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।